ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂଜା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଭିଲେଜ ଲାଇଫଷ୍ଟାଇଲ୍ ବାଇ ପୂଜା ନିକେ। ତ ଫାର୍ଷ୍ଟ କହନ୍, ଆପଣମାନେ କେନ୍ତା ଅଛନ୍? ଭଲ୍ ଅଛନ୍ ତ? ଆଶା କରୁଛେ କି ଭଲ୍ ଥାଉନ୍ ଆଉ ମୁଇଁ ବି ଭଲ୍ ଅଛେ। ତ ବହୁତ ଦିନ ପରେ ଆଜି ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରୁଛେଁ, ଭିଡ଼ିଓ ଆଜି ଷ୍ଟାର୍ଟ କଲି। ମାନେ ମୋତେ ବହୁତ ଖୁସି ଲାଗୁଛେ ଏତେ ଦିନ ପରେ ଆଜି ମୁଇଁ ଭିଡ଼ିଓ ମାନେ ପୋଷ୍ଟ କଲି ବୋଲିକିନା। ତ ଆଜି ମୁଇଁ କାଣା କାଣା କରମି, କେନ୍ତା କରମି, ଆଜି ଡେ ପୁରା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଯଦି ଭଲ ଲାଗ୍ବା ଗୋଟେ ଲାଇକ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଆଜି ଯିଏ ବି ମୋର୍ ଚ୍ୟାନେଲରେ ନୂଆ ଅଛ, ଗୋଟେ ସବସ୍କ୍ରାଇବ୍ କରିଦେବେ।
ଗରବର କଥା। ଆମେ ଆକାଶ ତାରା ଝିକିମିକିଆ କଳାହାଣ୍ଡିଆ, ଆମେ ଅଧା ରାତି ବି ସତେ ଉଖିଆ କଳାହାଣ୍ଡିଆ।
ଇଟା 10:30 ନା 11 ବାଜି ଯାଇଥିଲା ନା, 10:30, ହଁ, ପାଖାପାଖି ଏନ୍ତା 11 ବାଜି ଯାଇଥିଲା ନା। ତାରପରେ ଏଇଟା ଆମେ ମାଖନ୍ ଶାଗ୍ ଆଣିଥିଲୁ ଆମର୍ ବଗିଚାନୁ। ତ ଏଇଟା ମୁଇଁ ମାଖନ୍ ଶାଗ୍କେ ଟିକେ କଟାକୁଟି କରିଦଉଛେ। ମାଖନ୍ ଶାଗ୍, ତାପରେ ଇନେ ଫୁଲ୍ ଆଉ ମାଖନ୍ ଶାଗ୍ ଦୁଇଟା ମିକ୍ସ କରିକିନା ସବୁ ଏଇଟା ରାନ୍ଧଲୁ। ଏଇଟା କଟାକୁଟି କରିଦଉଛେ, ତାପରେ ଧୋଇ ଧୁଆକିନା ଜଷ୍ଟ ଟିକେ ପାଣି ନିଥରିବାର୍ ଲାଗି ରଖିଦେବି, ତାପରେ ରାନ୍ଧବି। ତ ଏଇଟା ଧୋଇ ଧୁଆକିନା ଆସିଲି ଆଉ ଏଇଟା ଗ୍ୟାସ୍ ଅନ୍ କରିକିନା ଗ୍ୟାସ୍ରେ କଢ଼େଇ ବସେଇଲି। କଢ଼େଇକି ଟିକେ ମାନେ ଗରମ ହେବାର୍ ଲାଗି ଛାଡ଼ିଦେଲି। ତାପରେ ଇନେ ମୁଇଁ ପକେଇଦେମି ଏବେ ଟମାଟୋ। କାଟିକିନା ଯେନ୍ ହେତେବେଲେ ରଖିଥିଲି ସେ ଟମାଟୋକେ ପକେଇଦେଲି। ଏଇଟା ଫାଷ୍ଟ ଟିକେ ସିଝେଇ ଦେମା। ଟମାଟୋକେ ପକେଇଦେଲି, ତାପରେ ଏବେ ମୁଇଁ ଶାଗ୍ ବି ପକେଇଦେବି ନା ଇନେ। ଶାଗ୍ ବି ସବୁ ପକେଇଦେଲି। ତାପରେ ଇନେ ଲୁଣ ପକେଇଦେମି। ଲୁଣ ପକେଇକିନା ମିକ୍ସ କରିଦେମି। ଆଉ ହେତି ପାଏନ୍ ଟିକେ ପରା ଦେଇଦେଲି। ମାନେ ଛୋଟଟା ଗିନାରେ ଗୋଟେ ଗିନା ଭଳିଆ ପାଏନ୍ ଦେଇଦେଲି। ଇନେ ପାଏନ୍ ବେଶୀ ଦେବାଟା ନାଇଁ, ସେ ଜଷ୍ଟ ଟିକେ ନା ପାଣି ଦେବାଟା। ଲୁଣ ପକେଇକିନା ଜଷ୍ଟ ଢାବି ଦେଲେ ମାନେ ପାଏନ୍ ପାଜରି ଆଇସିନା, ତାପରେ ସିଝିଯିବା ଭଲକିନା। ତ ସିଝି ସାରିଲେ ତାକେ ଆମେ ଫେର୍ ମାନେ ଲେସୁନ୍ ସବୁ ମିର୍ଚା ଫୁଟନ୍ ଦେଇକିନା ତାକେ ଆର୍ ଥରେ ଛୁଙ୍କ ପକେଇମା। ଇଟାକେ 10ରୁ 15 ମିନିଟ୍ ଭଳିଆ ଢାବିକିନା ସିଝେଇ ଦେମା। ମଝି ମଝିରେ ଚେକ୍ କରିକିନା ସିଝେଇ ଦଉଥିମା, ତ ଭଲ ଭାବେ ସିଝିଯିବା। ଏଇଟା ତ 15 ମିନିଟ୍ ହେଇଗଲା ନା। 15 ମିନିଟ୍ ପରେ ଶାଗ୍ ପୁରା ବଢ଼ିଆ ଭାବେ ସିଝି ଯାଇଛି। ଦେଖିପାରୁଥିବେ କେତେ ଶାଗ୍ ଥିଲା ଆଉ ସିଝିଗଲା ପରେ କେତେ ଟିକେ ହେଇଯାଇଛେ ଶାଗ୍, ପୁରା କମିଯାଇଛେ ଶାଗ୍। ତ ଏଇଟାକେ ଆମେ ଏବେ ଗୋଟେ ଜାଗାରେ ମାନେ ଅଲଗା ଗୋଟେ ପ୍ଲେଟ୍ରେ ରଖିଦେମା କାଢ଼ିକିନା। ଆଉ ସେ କଢ଼େଇରେ ଏକା ମାନେ କଢ଼େଇକି ଟିକେ ଜଷ୍ଟ ଧୋଇଦେମା ଆଉ ସେ କଢ଼େଇରେ ଏକା ତେଲ ତୁଲା ଫୁଟନ୍ ଦେଇକିନା ଫୁଟେଇଦେମା। ଇଟା କଢ଼େଇକେ ମୁଇଁ ଧୁଇ ଧୁଆକିନା ଆଣଲି ଆଉ ବସେଇଦେଲି। ଏବେ ଇନେ ତେଲ୍ ଟିକେ ପରା ଦେଇଦେଲି। ତେଲ୍କେ ଗରମ ହେବାର୍ ଲାଗି ଦେମା ଆଉ ଗରମ ହେଇଗଲେ ଇନେ ପକେଇଦେମା ଫୁଟନ୍। ମାନେ ମୁଇଁ ସୋରଷ ଫୁଟନ୍ ପକେଇଛେ ଇନେ। ଏଟା ସୋରଷ ଫୁଟନ୍ ପକେଇଦେବେ। ତାପରେ ମୁଇଁ ଇନେ ଶୁଖା ମିର୍ଚା ଦୁଇଟା ଫୁଟେଇଦେଲି ଆଉ ରସୁଣକେ ହିଟେଇକିନା ତାକେ ରଖିଥିଲି ଛୋଟିଆ ଛୋଟିଆ କରିକିନା କାଟି କୁଟାକିନା ତାକେ ପକେଇଦେଲି। ତାପରେ ରସୁଣକେ ଟିକେ ଭାଜିଦେମା ଲାଲ କିନା। ଲାଲ ହେଇଗଲା ପରେ ସେ ଶାଗ୍କେ ପକେଇଦେମା ଆଉ ଶାଗ୍କେ ମିକ୍ସ କରିଦେମା ଟିକେ। ଆଉ ଶାଗ୍କେ ମିକ୍ସ କରି ସାରିଲା ପରେ ତାକେ ଆରୁ 2 ୟା 3 ମିନିଟ୍ ଭଳିଆ ଟିକେ ଆରପାରେ ଢାବିକିନା ରଖି ହେନେ ଚୁଲିରେ ଏକା ବସେଇଦେମା। ତାପରେ ଶାଗ୍ ଆମର୍ ରେଡ଼ି ଆଉ ମାଖନ୍ ଶାଗ୍।
ଏବେ ତ ଖରା ମାସ ହେଇଗଲା ନା, ସମସ୍ତଙ୍କର ବାଡ଼ି ବଗିଚାରେ ବଢ଼ିଆ ବଢ଼ିଆ ଶାଗ୍ ମାନେ ମିଲବା। ଆମର ଆଡ଼େ ତ ଏବେ ସବୁ ପ୍ରକାରର ଶାଗ୍ ମିଲଲା ନା। ଖେତ୍ ମନକେ ବି ବଢ଼ିଆ ବଢ଼ିଆ ଶାଗ୍ ମାନେ ଏବେ ହଉଛେ। ତ ଏଇଟା ରୋଷେଇ ସରିଲା ପରେ ମୁଇଁ ଯାଇଥିଲି ଆମର୍ ବଗିଚା ଆଡ଼େ। ତ ଦେଖିଲି ମନ୍ଦାର ଗଛେ ବଢ଼ିଆ ଫୁଲ୍ ଗୋଟେ ଫୁଟିଛେ। ତ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରିବି ବୋଲିକିନା ଭିଡ଼ିଓ ଟିକେ କରିଦେଲି। ଦେଖିପାରୁଥିବେ, ପୁରା ଦୁଇଟା କଲର୍ରେ ଗୋଟେ ଫୁଲ୍ ଫୁଟିଛେ ଏଇଟା। ଆପଣମାନକେ ମୁଇଁ ତୁଳିକିନା ବି ଦେଖେଇବି। ଫୁଲ୍ କେତେ ଦେଖ, ପୁରା ସୁନ୍ଦର ଦେଖାଯାଉଛି। ରେଡ଼୍ କଲର୍ ତିନିଟା ପାଖୁଡ଼ା ଆଉ ଘିଅ କଲର୍ ହେଇଛେ ଆଉ ତିନିଟା ପାଖୁଡ଼ା, ବଢ଼ିଆ ହେଇଛେ ପୁରା। ତାପରେ ଏଇଟା ହେଇଗଲା ନା 3, ହଁ, 3 ନା 4 ବାଜିଥିଲା ନା। ଏଇଟା ଆମର୍ ମାନେ ଜୁଆଣି, ଭଜା ଜୁଆଣି ଥିଲା ଆମର୍ ପାଖେ। ତ ଏଇଟାକେ ମୁଇଁ ଗୁଣ୍ଡ କରିଦଉଛେ। ଆଉ ଗୁଣ୍ଡ କରି ସାରିଲା ପରେ ଏଇଟାକେ ମହୁରେ ମିଶେଇକିନା ପେଷ୍ଟ କରିଦେବି। ଆଉ ପେଷ୍ଟ କରି ସାରିଲା ପରେ ଝିଅକେ ଟିକେ ଥଣ୍ଡା ହେଇଯାଇଛେ, ତ ତାକେ ଖାଇବାର୍ ଲାଗି ଦେବି। ଏଇଟା ଖାଇଲେ ମାନେ ଦିନେ 2 ଦିନ ଏନ୍ତା ଟିକେ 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 ଖୁଆଉଥିଲେ ଥଣ୍ଡାଟା କମିଯାଏସି। କାଶି ହଉଥିବା, ସର୍ଦ୍ଦି ହଉଥିବା ବେଲେ ସବୁ କମିଯାଏସି। ତ ହସ୍ପିଟାଲ ନେଇ ଯାଇକିନା ଯଦି ଆମେ ଏଇଟା ବି କରିପାର୍ମା ବେଲେ ବି ଥଣ୍ଡାଟା କମିଯିବା। ତ ଆପଣମାନେ ଦେଖିଲେ ମୁଇଁ କେନ୍ତା ଜୁଆଣିକେ ଗୁଣ୍ଡ କରିକିନା ମହୁ ସାଙ୍ଗେ ମିଶେଇକିନା ପେଷ୍ଟ କଲି। ତ ଆପଣମାନେ ବି ଯଦି ଆପଣମାନଙ୍କର ଘରେ ଛୋଟ ଛୁଆ ଅଛି, ତାକେ ଥଣ୍ଡା ହେଲା ବେଲେ ଏନ୍ତା କରିକିନା ଖୁଆବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ ଆଉ ଗୋଟେ ସେୟାର ବି କରିଦେବେ। ଆଜି ଚ୍ୟାନେଲରେ ଯିଏ ବି ଯଦି ନୂଆ ଅଛେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଭିଡ଼ିଓଟା ମୁଇଁ ଇନେ ଷ୍ଟପ୍ କରୁଛେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye.